Good evening class. ଆଜି ଆମେ ଲେସନ୍ 2ର ରହିଛି ଆକ୍ସିଡେଣ୍ଟ ପାଠଟି, ତାହାର ଯେତିକି ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ତାହା କରିବା। ଯିଏ ପାଠଟି ବୁଝିନି, ମାନେ ବୁଝିବାକୁ ଚାହୁଁଛ, ତ ତାହାର ଲିଙ୍କ୍ ତଳେ ଇଂଲିଶ ପ୍ଲେ ଲିଷ୍ଟରେ ସେହି ଭିଡ଼ିଓଟି ତୁମକୁ ମିଳିପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ଇନଫର୍ମେସନ୍ ବକ୍ସରେ ବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେ ସେଠୁ ବୁଝିପାରିବ ବା ଅନ୍ୟ କୌଣସି ଲେସନ୍ର କ୍ୱେଶ୍ଚିନ୍ ଆନ୍ସର୍ ଯଦି ଜାଣିବାକୁ ଚାହଁ ତ ସେଠୁ ମଧ୍ୟ ଦେଖିପାରିବ। ତ ଆଜି ସେସନ୍ 2 ଦେଖ ରହିଛି। ଏବେ ପୋଷ୍ଟ ରିଡ଼ିଂରେ କ'ଣ ରହିଛି? କମ୍ପ୍ରିହେନ୍ସନ୍ ଆକ୍ଟିଭିଟିସ୍ ଏ ବିଟ୍ ରହିଛି। Complete the sentence under A using the right phrases given under B. ସ୍ତମ୍ଭ ମିଳନ କର, ହେଲା। ତ ଏଠି ଦେଖ, ଆମର ପାରାଗ୍ରାଫ 1 ଯେପରି ଦେଇଛି ତାହାକୁ ଆମେ ଅଲଗା ଅଲଗା କରିଦେଇଛି, ଯୋଡ଼ିବା। He walked up the street with his head in the air. Next ହେବ, he did not see the car. He did not take care. He did not look left. He did not look right. He started to run. Then he heard his friend cry. ଯେପରି ପାରାଗ୍ରାଫ 1 ଦେଇଛି, ବିଲକୁଲ ସେମିତି ହିଁ ହେବ। ନେକ୍ସଟ ଦେଇଛି ଦେଖ, answer the following questions choosing the most appropriate answer from the options. ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଲେଖିବା। He walked up the dash street. ସେ କେଉଁଠି ଚାଲୁଥିଲା? ସାହିରେ ଚାଲୁଥିଲା, ମାନେ କେଉଁଠୁ ବାହାରିଥିଲା? You in the poem is used for. ଯେଉଁ ଦୁଇ ପାରାଗ୍ରାଫରେ you ବୋଲି ଗୋଟେ ୱାର୍ଡ଼ ବ୍ୟବହାର କରାଯାଇଛି, ତ ସେ you କାହା ପାଇଁ ବ୍ୟବହାର କରାଯାଇଛି? ପୋଏଟ୍ ପାଇଁ, ଚାଇଲ୍ଡ ପାଇଁ, ଫ୍ରେଣ୍ଡ ପାଇଁ ନା ରିଡର୍ସ ମାନଙ୍କ ପାଇଁ? ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ହିଁ କୁହାଯାଇଛି ନା, ଆକ୍ସିଡେଣ୍ଟ ଠାରୁ ଆମେ କିପରି ଦୂରରେ ରହିବା, ମାନେ ଆକ୍ସିଡେଣ୍ଟ ଠାରୁ କିପରି ଆକ୍ସିଡେଣ୍ଟ କିପରି ନ ହଉ ଆମମାନଙ୍କ ସହିତ। He heard his friend dash cry. If you want to cross the road, you should look left, front, right, both left and right. ଉଭୟ ବାମ ଓ ଡାହାଣକୁ ଦେଖିବ, ତାପରେ ରୋଡ଼ କ୍ରସ୍ ହେବ। କ'ଣ ହେବ answer? Both left and right. Next ରହିଛି, Listen to the first stanza and fill in the gaps. Teacher reads aloud. ତମ ଟିଚର ପଢ଼ିବେ, ତୁମେମାନେ ଲେଖିବ। ମୁଁ ପଢ଼ୁଛି, ତୁମେମାନେ ଲେଖିନିଅ। He walked up the street with his head in the air. He did not see the car. He did not take care. He did not look left. He did not look right. He started to run. Then he heard his friend cry. Easy ଥିଲା ସବୁ। ସେ ଦୁଇଟା ହିଁ ପାରାଗ୍ରାଫ ଦେଇଛି। ପାରାଗ୍ରାଫ 1 ପଚାରିଥିବ, ନହେଲେ ତ ପାରାଗ୍ରାଫ 2ରେ ପଚାରିଥିବ। ବହୁତ ହିଁ ଇଜି ଟପିକ୍ ହେଲା, ମନେ ରଖିନିଅ। ନେକ୍ସଟ ରହିଛି, listen to the statements and say which one is true and which one is false. ଠିକ୍ ଭୁଲ, ମାନେ କେଉଁଠି ସତ୍ୟ, କେଉଁ ବାକ୍ୟଟି ସତ୍ୟ ଅଛି ଏବଂ କେଉଁ ବାକ୍ୟଟି ମିଥ୍ୟା ଅଛି, ତୁମେ ନିର୍ଣ୍ଣୟ କରିବ। ଶୁଦ୍ଧ ସାହିତ୍ୟ ହେଇଗଲା। ନେକ୍ସଟ ଦେଖ କ'ଣ ରହିଛି। 1 number, the poet wants us to look left and right when we walk up the street. ସେ କ'ଣ ଚାହାନ୍ତି ନା, ଆମେ ଯେତେବେଳେ ସାହିରେ ଚାଲୁ, ମାନେ ରୋଡ଼ରେ ଚାଲୁ, ତ ଆମେ ଉଭୟ ବାମ ଓ ଡାହାଣ ପଟେ ଦେଖିବା ଉଚିତ। ଏହା ତ ଠିକ୍, ଉଭୟ ବାମ ପଟେ ଓ ଡାହାଣ ପଟେ ଦେଖିକି ଚାଲିବା ଉଚିତ, ତ ଏହା ହେବ true. The poet is serious about the safety of our life. ମାନେ ଯେଉଁ କବି ରହିଛନ୍ତି, ସେ ଆମର ଜୀବନ ପ୍ରତି, ମାନେ ଜୀବନର ନିରାପତ୍ତା ପ୍ରତି ଅତ୍ୟଧିକ ସିରିୟସ୍ ଅଛନ୍ତି ନିଶ୍ଚୟ, ନହେଲେ ସେ ଏପରି ଆକ୍ସିଡେଣ୍ଟ ବୋଲି ଗୋଟେ ପୋଏମ୍ ଲେଖିଥାନ୍ତେ କି? ତ ଏହା ହେବ true. His friend did not take care of himself. ନା ତାର ଫ୍ରେଣ୍ଡ ଏହା କ'ଣ ଏହାର କେୟାର ନେଲା ନାହିଁ, ନହେଲେ ତାର ଆଉ ଗୋଟେ ଫ୍ରେଣ୍ଡ ତାକୁ କ'ଣ ଆକ୍ସିଡେଣ୍ଟ ହେବ ଆକ୍ସିଡେଣ୍ଟ ହେବ ବୋଲି ଏମିତି କହିଥାନ୍ତେ କି? ତ ଏହା ମଧ୍ୟ ହେବ true. We should look up to the sky while walking up the street. ଆମେ ସାହିରେ, ମାନେ ଷ୍ଟ୍ରିଟ୍ରେ ଚାଲିଲା ବେଳେ ଉପରକୁ ଦେଖିବା ଉଚିତ। ଉପରକୁ ଦେଖି ଚାଲିଲେ ଚାରିଦିଗ ଆଡ଼ରୁ ଚାରି ପ୍ରକାର ଯାନବାହନ ଆସି ମେଲ୍ଟ କରିଦେବେ, ମାନେ ତୁମକୁ ପେଷ୍ଟ କରିଦେଇ ପଳେଇବେ। ତେଣୁ ରାସ୍ତାରେ ଚାଲିଲା ବେଳେ ଉପରକୁ ଦେଖି ଚାଲିବା ଉଚିତ ନୁହେଁ। ତେଣୁ ଏହା ହେବ false. One should look where she or he is going. ନିଶ୍ଚୟ ଭାବେ ଆମେ ଯେଉଁଠିକୁ ଯାଉ, ରାସ୍ତାରେ ଚାଲୁ, ଆମେ କୁଆଡ଼େ ଯାଉଛୁ, କେଉଁ ଦିଗରେ ଯାଉଛୁ, ତାହା ଆମେ ଦେଖିବା ଉଚିତ। ତ ଏହା ହେବ ଟ୍ରୁ।
ନେକ୍ସଟ ଅଛି ସେସନ୍ 5 ଭୋକାବୁଲାରୀ। କ'ଣ ରହିଛି? Find the words with opposite meaning of the following words in the poem and write against each in the space provided. Refer to the line numbers given as clues in brackets. ତ ଏଠି ତ ଆନ୍ସର୍ ହିଁ ଦେଇଦେଇଛି, କ୍ଲୁଜ୍ କୁଆଡ଼େ ହେଲା? ଦେଖ, ମାନେ କେଉଁ ଲାଇନ୍ରେ ରହିଛି ପୋଏମ୍ରେ ତାହା ମଧ୍ୟ ଦେଇଦେଇଛି। ତାହାକୁ ନ ଦେଖି କରିବା ଚେଷ୍ଟା କର, ବହୁତ ହି ସହଜ ରହିଛି। ଫାର୍ଷ୍ଟ ଦେଇଛି ଫିନିଶ୍ଡ, ଷ୍ଟାର୍ଟେଡ଼, ଶେଷ ହେବାର ବିପରୀତ ଆରମ୍ଭ ହେବା। ବିଗିନ୍ ଆରମ୍ଭ, ଷ୍ଟପ୍ ବନ୍ଦ, ଚାଲୁ ରହିବା ମାନେ ଆରମ୍ଭ ଷ୍ଟାର୍ଟ କରିବା, ବନ୍ଦ କରିବା। ଗୋ ଷ୍ଟେ, ଯାଅ ରୁହ। Here ଦେର୍, ଏଠି ସେଠି। ଦେଖ, ବହୁତ ଇଜି ରହିଛି। ଅନକ୍ଲିୟରର କ'ଣ ହେବ? କ୍ଲିୟର। ନେକ୍ସଟ ରହିଛି read the instruction for each symbol given below. ତ ଏଠି ଦେଖ, ତୁମେ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ସିମ୍ବଲ୍ସ ଦେଖୁଥିବ। ଏହି ପ୍ରକାର ବିଭିନ୍ନ ପ୍ରକାର ସିମ୍ବଲ୍ସ ଦେଖୁଥିବ। ସେ ହମ୍ପସ୍ ପାଇଁ ହେଉ ବା ସ୍କୁଲ ଏରିଆ ଯଦି ଥିବ, ସେଠି ଲେଖା ହେଇଥିବ ସ୍କୁଲ ଏରିଆ ବୋଲି ଲେଖା ହେଇଥିବ। ନହେଲେ ବଡ଼ କୌଣସି ଅଫିସ୍ ଥିବ ତ ଲେଖା ହେଇଥିବ ଯେ ନଏଜ୍ ମାନେ ହର୍ନ ପାଇଁ ମନା କରାହେଇଥିବ, ନଏଜ୍ ପାଇଁ ମନା କରାହେଇଥିବ। ଯଦି ରାସ୍ତାରେ you turn ରହିଥିବ ତ ଲେଖା ହେଇଥିବ ଆଗକୁ you turn ରହିଛି ବୋଲି। ଏଦର ଆଗକୁ ଯଦି ରାସ୍ତାରେ କାମ ଚାଲିଥିବ ତ ଲେଖା ହେଇଥିବ ମେନ୍ ଏଟ୍ ୱାର୍କ ଲେଖା ହେଇଥିବ। ପାର୍କିଂ କରାହୋଇନଥିବା ସ୍ଥାନରେ ନୋ ପାର୍କିଂ ଲେଖା ହେଇଥିବ। ଏପରି ବହୁତ ଗୁଡ଼ାଏ ସାଇନ୍ସ ତୁମେ ଦେଖିଥିବ ସାଇନ୍ସ। ତ ଏଠି ରହିଛି ନା ଯେଉଁ ସିମ୍ବଲ୍ସ ରହିଛି ତାହାକୁ ଆମେ ଏଠି ସେ ଉକ୍ତି ଗୁଡ଼ିକ ଲେଖାଯାଇଛି। ତ ଏହାର ସାଇଡ଼୍ରେ କେଉଁ ଉକ୍ତି ଗୁଡ଼ିକ ମାନେ କେଉଁ ପୋଷ୍ଟର ଯେଉଁ ରହିଛି, କେଉଁ ଡ୍ରଇଂସ୍, କେଉଁ ସିମ୍ବଲ୍ସ ରହିଛି ତାହାକୁ ଆମେ ଦେଖିବା। ଫାର୍ଷ୍ଟ ରହିଛି ଷ୍ଟପ୍। ଷ୍ଟପ୍ର କ'ଣ ହେବ? ଷ୍ଟପ୍ର ଦେଖ ଏହା ହେବ ଷ୍ଟପ୍। ନେକ୍ସଟ ରହିଛି don't walk. ଏଇଠି ପେଡେଷ୍ଟ୍ରିଆନ୍ ପ୍ରୋହିବିଟେଡ୍ ମାନେ ପେଡେଷ୍ଟ୍ରିଆନ୍ ମାନେ ଚଲା ରାସ୍ତା ହେଲା, ମାନେ ସେଠି ଚାଲିବା ମନା। ନେକ୍ସଟ ରହିଛି ନୋ ହର୍ନ, ହର୍ନ ବଜେଇବା ମନା ହେଲେ ଏଠି 3 ନମ୍ବର 5 ନମ୍ବର ସିମ୍ବଲଟି। ନୋ ପାର୍କିଂ ଏହି ସିମ୍ବଲଟି। ନୋ ଷ୍ଟପିଂ ଓର୍ ଷ୍ଟାଣ୍ଡିଂ ଏହି ସିମ୍ବଲ। ନେରୋ ରୋଡ଼ ଏହେଡ୍ ଏହି ସିମ୍ବଲଟି। ସ୍କୁଲ ଏହେଡ୍ ଏଇଟା ତ ତମେ ଦେଖିଥିବ, କ'ଣ ହେଲା 8 ନମ୍ବର ଅଛି। ନେକ୍ସଟ ଅଛି ହମ୍ପ ଅର୍ ରଫ୍ ରୋଡ଼, ମାନେ ଆଗକୁ ହମ୍ପସ୍ ଥିବ, ଏହା। ସ୍ପିଡ଼ ଲିମିଟ୍ର ତ ଦେଇଦେଇଛି। ନେକ୍ସଟ ଅଛି session 6 uses. Write the second forms or past forms of the following words or verbs. One is done for you. Past form ଜାଣିଥିବ ଅତୀତ କାଳରେ। ଏକ୍ଜାମ୍ପଲ୍, ମୁଁ ଏବେ ପଢ଼ୁଛି, ଏହାର ଅତୀତ କାଳ କ'ଣ ହେବ? ମୁଁ ପଢ଼ୁଥିଲି। ସେପରି ଇଂଲିଶରେ I am reading, I was read. ଦେଖ ଏଠି ସେପରି କିଛି ଭର୍ବସ୍ ଦେଇଛି ହବ। ୱାକ୍ର ୱାକ୍ଡ। ନେକ୍ସଟ ଦେଇଛି ସି, ସିର ହବ ସ, ଟେକ୍ର ଟୁକ୍, ଲୁକ୍ର ଲୁକ୍ଡ, ଷ୍ଟାର୍ଟର ଷ୍ଟାର୍ଟେଡ୍, ରନ୍ର ରେନ୍, କ୍ରାଏର କ୍ରାଏଡ୍, ଦେଖାଯାଉନଥିବ, ଷ୍ଟପ୍ର ଷ୍ଟପ୍ଡ, ଲିସେନ୍ର ଲିସେନ୍ଡ, ଗୋର ୱେଣ୍ଟ, ୱାଣ୍ଟର ୱାଣ୍ଟେଡ୍, ଡୁର did. Easy. Next ରହିଛି mark the two sentence above. The first one is negative sentence, the second one is without not. Now rewrite the following sentence like the first or second sentence. ତ ଏଠି ଦେଖ not use କରାଯାଇଛି, ଏଠି not use କରାଯାଏ ନାହିଁ। ଯଦି not use କରାଯାଇଛି ତେବେ ତାହାକୁ not use ନ କରି ଲେଖିବା, ଯଦି ୟୁଜ୍ କରାହେଇନି ତ not use କରି ଲେଖିବା ଆମେ। He did not take care, ତ not ଉଡ଼ିଗଲେ କ'ଣ ହେଉଛି? He take care, not ଉଡ଼ିଗଲେ ମାନେ not କଟେଇଦେଲେ। He did not look left, he look left. He did not look right, he look right. He started to run, he did not started to run. He heard his friend cry, He did not heard his friend cry. Next ଦେଇଛି, now change the following sentence and write in the short forms like the above example. Not ଗୁଡ଼ିକ NOT ନ ଲେଖି N ଉପରେ ଗୋଟେ କମା ଦିଆ ହେଇ ଲେଖାଯାଇଥିଲା। ଏବେ ଆମେ ସେମିତି ଲେଖିବା। He did not look his left ଲେଖା ହେଇଛି ଦେଖ, ଏଠି ସବୁ ଗୁଡ଼ାକ ସେପରି ଲେଖା ହେଇଛି। He did not look his left. Next ଅଛି he did not look right. He did not wait for the car. His friend did not cry. The car did not stop. ଏବେ ଅଛି question answer. Answer the following questions. ପ୍ରଥମ ପ୍ରଶ୍ନ ରହିଛି, What is the poem about? କବିତାଟି କାହା ବିଷୟରେ ଦେଇଛି? The poem is about road safety, ମାନେ ରାସ୍ତାର ନିରାପତ୍ତା। ନହେଲେ ତୁମେ ଲେଖିପାରିବ the poem is about accident. ଦେଇଛି ଦେଖ, Which line in the first stanza says that he was unmindful? Unmindful ମାନେ ସେ ଅନ୍ୟମନସ୍କ ହେଉଥିଲା ବୋଲି କେଉଁ ଷ୍ଟାଞ୍ଜାରେ ଦେଇଛି, ଫାର୍ଷ୍ଟ ଷ୍ଟାଞ୍ଜାର କେଉଁ ଲାଇନରେ ଦେଇଛି? In the first second line, sorry, first କଟିଦେବ, ଲେଖିବ in the second line of first stanza says that he was unmindful. Next ରହିଛି, are the first stanza and the second stanza similar or different? How? ତ ଫାର୍ଷ୍ଟ ଦେଇଛି କିପରି ଆକ୍ସିଡେଣ୍ଟ ହେଲା ମାନେ ହେଇପାରେ, ସେକେଣ୍ଡ ଦେଇଛି ଆକ୍ସିଡେଣ୍ଟ କିପରି ରକ୍ଷା ପାଇପାରିବ। ତ ସିମିଲାର ଯେହେତୁ ଆକ୍ସିଡେଣ୍ଟ ବିଷୟରେ ଦେଇଛି, ଡିଫରେଣ୍ଟ ଯେହେତୁ ଫାର୍ଷ୍ଟରେ କିପରି ଆକ୍ସିଡେଣ୍ଟ ହେଲା ମାନେ ହେଇପାରେ, ଦ୍ୱିତୀୟରେ କିପରି ରୋକାଯାଇପାରିବ। ତୁମେ ସିମିଲାର ଲେଖିଲେ ତାହାର ରିଜନ୍ ଲେଖିବ, ଡିଫରେଣ୍ଟ ଲେଖିଲେ ତାହାର ରିଜନ୍ ଲେଖିବ। ଏଠି ଡିଫରେଣ୍ଟ ବୋଲି ଲେଖାଯାଇଛି ଏବଂ ତାହାର ରିଜନ୍ ଲେଖାଯାଇଛି। They are different. How? First stanza is about how an accident happened and the second stanza is about how can someone prevent road accident. Next ଦେଇଛି, who does you in the third stanza refer to? You ବୋଲି କାହାକୁ ରିଫର କରାଯାଇଛି, ମାନେ କୁହାଯାଇଛି, ପୂର୍ବରୁ କୁହାଯାଇଥିଲା କାହାକୁ? In the third stanza you refers to the readers, ମାନେ ଯିଏ ପଢ଼ୁଛନ୍ତି ସେମାନଙ୍କୁ ହିଁ you ବୋଲି କୁହାଯାଇଛି। What advice does the poet give us through this poem? ତ ଏ କବିତା ଦ୍ୱାରା ଆମକୁ କବି କ'ଣ କହିବା ଚାହୁଁଛନ୍ତି ସଡ଼କ ନିରାପତ୍ତା ବିଷୟରେ? Through this poem the poet want to told about road safety. Session 8 ରହିଛି ଦେଖ। Given below are 6 lines from the first stanza. They are not in order. Arrange them. ତ ଫାର୍ଷ୍ଟ ଷ୍ଟାଞ୍ଜାର ଯେଉଁ ଲାଇନ୍ ଗୁଡ଼ାକ ଦେଇଛି ଆମକୁ ପୋଏମ୍ରେ, ଏଠି ଦିଆଯାଇଛି କିନ୍ତୁ ସେମାନେ ଏପଟ ସେପଟ ଅଛନ୍ତି, ଲେଖିନେବା। ଫାର୍ଷ୍ଟ କିଏ ରହିବ? He walk up the street. ସେକେଣ୍ଡରେ with his head in the air. Next ରହିବ he did not see the car. Next, he did not take care. He did not look left. He did not look right. Next ଦେଇଛି, here are some rules of the road but they are not in right order. ଏଠି ମଧ୍ୟ କେତେ ଗୁଡ଼ିଏ କ'ଣ ନା ରୋଡ଼ କ୍ରସ୍ ହେବା ସମୟରେ କେତେକ ରୁଲ୍ସ ରହିଛି ଯେ ହଁ ଆମେ ସିଧା ମାନେ ବାମ ପଟେ ଦେଖିବା, ଡାହାଣ ପଟେ ଦେଖିବା, ଯେଉଁଠି କୁଆଡ଼େ ଯାଉଛୁ ଆଗକୁ ସେଇଟା ଦେଖିବା। ତ ଏଠି ଦିଆଯାଇଛି ନା ଏଗୁଡ଼ିକ କ୍ରମ ଅନୁସାରେ ନାହାନ୍ତି, ସଜେଇ ଲେଖିବା। ତ ଫାର୍ଷ୍ଟ ଟିକେ ରହିବ ଷ୍ଟପ୍, ସେକେଣ୍ଡରେ look where you are going. Next ରହିଛି look left, look right, look left and right again, walk cross the street. Easy ଥିଲା, ବହୁତ ହି ସହଜ ଥିଲା ଏଇ ଏକ୍ସରସାଇଜଟି। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଲେସନ୍ ପଢ଼ିବା। ଆଜିର ଏକ୍ସରସାଇଜ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଆଗକୁ ଏହିପରି ଅନେକ କିଛି ଏକ୍ସରସାଇଜ୍ ବା ସବଜେକ୍ଟର ଏକ୍ସପ୍ଲାନେସନ୍ ବା କୌଣସି ଅନୁଶୀଳନୀ ଅପଲୋଡ଼ ହେଲେ ତୁମେମାନେ ଜାଣିପାରିବ।